ନବକିଶୋର ସାହୁ, ବଜାର ସେକ୍ରେଟାରୀ ଅଛି।
କଣ କହିବେ, 48 ବର୍ଷ ଧରି ପୂଜା ଚାଲିଛି।
ଆମର ବହୁତ କମ୍ ପଇସାରୁ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ 10,000 ଲୋକଙ୍କର ଖାଦ୍ୟ ଚାଲିଛି, ଯାହାକି ଆଜି 7 ଜଣରୁ 7,000 ଲୋକ ଖାଇବା ପର୍ଯ୍ୟନ୍ତ ଆମର ବ୍ୟବସ୍ଥା ଚାଲିଲାଣି। ଆଉ ଏ ଅଞ୍ଚଳବାସୀ ବି ବହୁତ ଆମକୁ ସହଯୋଗ କରୁଛନ୍ତି। ଉତ୍ସାହ ଉଦ୍ଦୀପନା ଭିତରେ ମା ଲକ୍ଷ୍ମୀଙ୍କର ବହୁତ ଅନୁଦାନ ଅଛି। ସମସ୍ତେ ବହୁତ ଭଲରେ ପ୍ରସାଦ ବି ପାଉଛନ୍ତି। ଆନନ୍ଦରେ ଆସି ମନ୍ଦିରର ଦର୍ଶନ କରି ସମସ୍ତେ ଖୁସି ବାସରେ ରହିଛନ୍ତି। ମାଆଙ୍କର ଆଶୀର୍ବାଦ ଏ ଅଞ୍ଚଳରେ ସମସ୍ତଙ୍କୁ ଏମିତି ଅନୁଦାନ କରିଛି, ଯାହାକି ଯିଏ ଆସୁଛି ସେ ମାଆଙ୍କ ଉପରେ ବହୁତ ଖୁସି।
ଆଜ୍ଞା, ଆଉ ଗୋଟେ କଥା ଦେଖିବାକୁ ଗଲେ ଓଡ଼ିଶାରେ ଯେକୌଣସି ଗଜଲକ୍ଷ୍ମୀ ପୂଜା ମା ପୂଜା ହେଇଛନ୍ତି, ଅଧିକାଂଶ ଜାଗାରେ ବିସର୍ଜନ ହେଇଛି, କିନ୍ତୁ ତମାଣ୍ଡୋରେ ଆଜି ପର୍ଯ୍ୟନ୍ତ 5 ଦିନ ଧରି ମା ପୂଜା ପାଉଛନ୍ତି।
କାହାକୁ ଆମେ ଆଜ୍ଞା, ଆମର 5 ଦିନରୁ 7 ଦିନ ପର୍ଯ୍ୟନ୍ତ ଯେଉଁ ମାନେ ଆମର ବାର ଅବାର ଦେଖିକି 5 ଦିନରୁ 7 ଦିନ ଅନୁଷ୍ଠାନ ଲାଗି ରହୁଛି। ଲୋକଙ୍କର ଆସିବା, ଯିବା, ବୁଲିବା, ସେ ଗୋଟେ ମଜା ନେଉଛନ୍ତି ଆମ ଏରିଆର ଅଞ୍ଚଳ।
ପ୍ରଶାସନ ତରଫରୁ କଣ ସୁରକ୍ଷା ବ୍ୟବସ୍ଥା?
ପ୍ରଶାସନ ବି ବହୁତ ଆମକୁ ସହଯୋଗ କରୁଛନ୍ତି। କୌଣସି ପ୍ରଶାସନ, ପୋଲିସଠୁ ଅନୁଦାନ ଆମକୁ ସମସ୍ତେ ସହଯୋଗରେ ଆମେ ଚାଲିଛୁ। ସମସ୍ତଙ୍କ ସହଯୋଗ। ଆମେ କହୁନୁ ଆମେ ଏକୁଟିଆ କରୁଛୁ, ଆମ ଅଞ୍ଚଳବାସୀ, ଆମ ପଞ୍ଚାୟତବାସୀ, ଆମର ସମସ୍ତେ ସବୁ ସହଯୋଗ କରୁଛନ୍ତି।
ପରିଚୟଟା ଦିଅନ୍ତୁ।
ମୋ ନାଁ ଲୋକନାଥ ଜେନା। ମୁଁ ଏ ତମାଣ୍ଡୋ ଲକ୍ଷ୍ମୀବଜାର ବ୍ୟବସାୟୀ ସଂଘର ଗୋଟେ ବ୍ୟବସାୟୀ।
କଣ କହିବେ, ଦୀର୍ଘ 48 ବର୍ଷ ହେଇଗଲା ମାଙ୍କର ପୂଜା ଚାଲିଛି, ଏଇ ବର୍ଷ ବି ବର୍ଷାର ବାଧାବିଘ୍ନ ନାହିଁ, ପୂଜା ଚାଲିଛି।
ଆମର 48 ବର୍ଷ ହେଲା। ଆମର ଆଗରୁ ବହୁ ପୁରୁଣା ପୁରୁଣା ଲୋକ ବି ମଧ୍ୟ ବଜାରରେ ପୂଜା କରୁଥିଲେ। ଆମେ ବି ମଧ୍ୟ 25-30 ବର୍ଷ ହେଲା ବଜାରରେ ଯୋଗଦାନ କରି ଆମେ ବି ମଧ୍ୟ ପୂଜା ଉପରେ ନଜର ରଖିଛୁ। 48 ବର୍ଷ ଭିତରେ ସବୁଦିନ ଆମର 5-6 ଦିନ ଧରି ପୂଜା ଅର୍ଚ୍ଚନା କରାଯାଏ। ଠାକୁରଙ୍କର ଭୋଗ ଲାଗି ମଧ୍ୟ ବିଧି ମୁତାବକ କରାଯାଏ। ସବୁଦିନ ବି ମଧ୍ୟ ହଜାର ହଜାର ଲୋକଙ୍କ ପାଇଁକା ଆମର ଚରୁଅନ୍ନ ବ୍ୟବସ୍ଥା କରାଯାଏ। ଆଉ ସେ ସମସ୍ତଙ୍କଠୁ ଗୋଟିଏ ଦିନ ଆମର ପାଖାପାଖି 8-10 ହଜାର ଲୋକଙ୍କ ପାଇଁକା ଅନ୍ନର ବ୍ୟବସ୍ଥା କରାଯିବ। ସମସ୍ତେ ଯେତେ ଭକ୍ତ ଆସିବେ, ରାତି 12ଟା ଯାଏଁକେ ମଧ୍ୟ।
ପ୍ରସାଦରେ କଣ କଣ ରହୁଛି?
ପ୍ରସାଦ କ'ଣ ଏଠି ବର୍ତ୍ତମାନ ପାଇଁକା 8-10 ହଜାର ଲୋକଙ୍କ ପାଇଁ ଯେଉଁ ହେଉଛି, ଅଧିକା ଆଇଟମ୍ କରିହେଉନି। ଅରୁଆ, ଡାଲମା, ଖଟା, କ୍ଷୀରି। ଆଉ ଅଧିକା ଆଇଟମ୍ କରିବା ପାଇଁକା ଆମକୁ ଟିକେ ନାକୁ ଅସୁବିଧା ହେଉଛି। ସେଇ ହିସାବରେ ଆମେ ଆଗରୁ କରୁଥିଲୁ।
ତ ତମାଣ୍ଡୋବାସୀଙ୍କୁ, ଭୁବନେଶ୍ୱରବାସୀଙ୍କୁ କଣ ମେସେଜ ରହିବ ଜଟଣୀ ନିର୍ବାଚନ ମଣ୍ଡଳୀକୁ?
ନାଇଁ, ମେସେଜ ସେମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ଆମେ ବି ଏକା ପୂଜା କରୁନୁ, ପୂଜା ସମସ୍ତଙ୍କର, ମା ତ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ତେଣୁକରି ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଏତେ ବଡ଼ ଆୟୋଜନ ଆମେ କୁଆଡ଼େ କରିପାରିବୁ? ତେଣୁକରି ଏଠି ବହୁତ ଲୋକଙ୍କର ସହଯୋଗ ରହୁଛି, ସମସ୍ତେ ହିଁ ଲାଗିଛନ୍ତି। ଦେଖନ୍ତୁ ସମସ୍ତେ ଏଥିରେ, ସମସ୍ତେ ଖାଲି ଆମେ ଏଠି ବଜାର କମିଟି ନୁହେଁ, ଏଥିରେ ଆମର ବି ଅନେକ ଲୋକ ଆମକୁ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଆଉ ପୂଜା ଶାନ୍ତି ଶୃଙ୍ଖଳା ସେ ମାଆଙ୍କ ଆଶୀର୍ବାଦରେ ହେଉଛି, କିଛି ଅସୁବିଧା ନାହିଁ।
ମୋ ନାଁ ନିତ୍ୟାନନ୍ଦ ସାହୁ। ମୁଁ ହେଉଛି ଲକ୍ଷ୍ମୀ ବଜାର ବ୍ୟବସାୟୀ ସଂଘର ଜଣେ ବ୍ୟବସାୟୀ।
ଆଜ୍ଞା, ଆଉ ଗୋଟେ ପରିଚୟ ଆପଣ ଲୁଚେଇଲେ, ଆପଣ ଜଣେ ଲେଖକ।
ଆଜ୍ଞା, ମୁଁ ଏଇ ଛୋଟକାଟିଆ।
କଣ କହିବେ, 48 ବର୍ଷ ଧରି ଚାଲିଛି ଗଜଲକ୍ଷ୍ମୀ ପୂଜା।
ଆଜ୍ଞା, 48 ବର୍ଷ ଏ ଲକ୍ଷ୍ମୀ ପୂଜାକୁ ଏ ବର୍ଷକୁ ମିଶେଇ 48 ବର୍ଷ ହେଲା। ଏଇ 48 ବର୍ଷ ଭିତରେ ଲକ୍ଷ୍ମୀ ପୂଜାର ଯେତିକି ଉନ୍ନତି କରି ମାନେ କରିଛନ୍ତି ଆମ କମିଟି, ବହୁତ ହେଇଛି। ଏ ପ୍ରଥମେ 15 ପଇସାରୁ 25 ପଇସା ଭିତରେ ଆରମ୍ଭ କରାଯାଇଥିଲା, ମାନେ ଦିନକୁ 15ଠୁ 25 ପଇସା କଲେକ୍ସନ୍ କରାଯାଇ ଏ ପୂଜାଟି ଆରମ୍ଭ କରାଯାଇଥିଲା କିଛି ଅଳ୍ପ ହାତ ଗଣତି ବ୍ୟବସାୟୀଙ୍କ ଦ୍ୱାରା।
ତ କଣ ମେସେଜ ରହିବ, ଆପଣ ଜଣେ ଲେଖକ, ମାଙ୍କ ପାଇଁ କଣ ଲେଖା?
ମାନେ ମୋ ଲେଖକ ହିସାବରେ ଲକ୍ଷ୍ମୀ ହେଉଛନ୍ତି ପରିଦାତ୍ରୀ, ତେଣୁକରି ତାଙ୍କ ପାଖରେ ଆମେ ସମସ୍ତେ ନତମସ୍ତକ। କାରଣ ତାଙ୍କୁ ଯଦି ଆମେ ସେବା କରିବା ତେବେ ଆମର ଉନ୍ନତି କରିବା। ତେଣୁକରି ଆମ ବଜାର ବ୍ୟବସାୟୀ ସଂଘ କେବଳ ଲକ୍ଷ୍ମୀ ପୂଜାକୁ ହିଁ ପ୍ରାଧାନ୍ୟ ଦିଅନ୍ତି ଏବଂ ଲକ୍ଷ୍ମୀ ପୂଜାରେ ବହୁତ ନୀତି ନିୟମର ସହିତ ଏହି ପୂଜା ପାଳନ କରାଯାଏ। ଆଉ ମୁଁ କହିବି,
ତ ଆଜି ଦେଖିବାକୁ ଗଲେ ବାତ୍ୟା, ଘୂର୍ଣ୍ଣିବଳୟ, ଲଘୁଚାପ ବର୍ଷା, ସେଥିରେ ବି ଭକ୍ତଙ୍କର ଭିଡ଼ କମୁନି। ମାଙ୍କ ଆଶୀର୍ବାଦ ଯୋଗୁଁ ଛାଡ଼ିଗଲା ବର୍ଷା। କଣ କହିବେ?
ଦେଖନ୍ତୁ, ମାଆଙ୍କ ପ୍ରସାଦ ଏମିତି ଏକ ପ୍ରସାଦ ଯାହାଦ୍ୱାରା କି କାହାକୁ ଡାକିବାକୁ ପଡ଼େନି, ସମସ୍ତେ ମନକୁ ନିଜର ସ୍ୱଇଚ୍ଛାରେ ଆସିକି ପ୍ରସାଦ ସେବନ କରନ୍ତି। ତଥାପି ଆଜି ଏଇ ଯେଉଁ ଜନସନ ସମାଗମ ହେଇଛି, ଇଏ ହେଉଛି ଭକ୍ତମାନଙ୍କର ମାଆଙ୍କ ପ୍ରତି ଆନ୍ତରିକ ଶୁଭେଚ୍ଛା ବା ଆନ୍ତରିକ ଭକ୍ତି। ସେମାନେ ଆସିକି।
ଆଜି ଆପଣ ଜଣେ ସେବାକାରୀ ଭାବି ସେବାକାରୀ ହେଇଯାଇଛନ୍ତି, ଯାହାକି ପତ୍ର ଯୋଉ ଖାଇବା ପତ୍ର ଲୋକଙ୍କୁ ଦଉଛନ୍ତି, କେତେ ଲୋକ ଖାଇଲେଣି ଆଜି ପତ୍ର ନେଇକି ଏଠୁ ବାହାରେ?
ଆଜ୍ଞା। ଆଜ୍ଞା। ତଥାପି ମିନିମମ୍ 2500ଠୁ 3000 ପାଖାପାଖି ଲୋକ ଖାଇଲେଣି। ଆଉ ତଥାପି ଲୋକ ଏପର୍ଯ୍ୟନ୍ତ ଆସୁଛନ୍ତି ଏବଂ ନେଉଛନ୍ତି ପତ୍ର।
ତ କଣ କହିବେ, ତମାଣ୍ଡୋବାସୀକୁ ମେସେଜ ରହିବ, କଣ କହିବେ?
ତାହେଲେ ଏଇଆ ଯେ ବ୍ୟବସାୟୀ ସଂଘ ଏକ ଶୃଙ୍ଖଳିତ ସଂଘ। ତମାଣ୍ଡୋ ବଜାରର ଲକ୍ଷ୍ମୀ ବଜାର ବ୍ୟବସାୟୀ ସଂଘ ଏକ ଶୃଙ୍ଖଳିତ ସଂଘ। ଏଠି କୌଣସି ଲିଟିଗେଟ୍ ନାହିଁ କି କାହା କାହା ଭିତରେ ମାନମାଳିନ୍ୟ ନାହିଁ। ସମସ୍ତେ ସହଯୋଗ ସହାନୁଭୂତି ନେଇ ଏ ସଂଘଟି ଗଢ଼ିଛନ୍ତି ଏବଂ ଆଜି 48 ବର୍ଷ ଧରି ଏଇ ପୂଜାଟି ବହୁତ ସୁରୁଖୁରୁରେ ଚାଲିଛି। ମାଆଙ୍କର କୌଣସି ଅସୁବିଧା ହେଇନି ଏବଂ ବ୍ୟବସାୟୀ ସଂଘଙ୍କର ଏଇ ମାଆଙ୍କୁ ମାଆଙ୍କ ଆଶୀର୍ବାଦରେ କୌଣସି ବ୍ୟବସାୟୀଙ୍କର ଏପର୍ଯ୍ୟନ୍ତ ଅସୁବିଧା ହେଇନି ଏବଂ ସମସ୍ତେ ଡେଭଲପ୍ ବି କରିଛନ୍ତି। ତେଣୁକରି ମାଆଙ୍କ ପ୍ରତି ସମସ୍ତେ ଅନୁଗତ୍ୟ।
ମନରେ କ'ଣ କାମନା ଅଛି ମାଙ୍କ ପ୍ରତି, କ'ଣ ମାଗିଛନ୍ତି?
ମାଆଙ୍କୁ ଏ ମଗା ହେଇଛି ଯେ ମା ସଦାବେଳେ ସେ ହେଉଛନ୍ତି ଅନ୍ନଦାତ୍ରୀ ବା ପଡ଼ିଦାତ୍ରୀ, ସଦାବେଳେ ଅନ୍ନଗଣ୍ଡାକ କାହାକୁ ଅଭାବ କରନ୍ତୁନି, ସମସ୍ତେ ସୁରୁଖୁରୁରେ ଭଲରେ ଖାଇ ପିଇ ବଞ୍ଚନ୍ତୁ।
ଆଉ ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, 52 କୋଟି ଭଣ୍ଡାର 56 କୋଟି ଯିବ। ମା ତ 52 କୋଟି ନେଲେ, 4 କୋଟି ପୁଣି ବଞ୍ଚିବେ କେମିତି? ଆପଣ ଜଣେ ଲେଖକ, କ'ଣ କହିବେ?
ସେଇ ଯେଉଁ 4 କୋଟି ବଞ୍ଚିବେ, ଦେଖନ୍ତୁ ଆମ ହିନ୍ଦୁ ଧର୍ମରେ କିଛି ଦିନ ରହିଛି ଉପବାସର ଦିନ, ଯାହାଦ୍ୱାରା କି ଯେଉଁ ଉପବାସ ଗୁଡ଼ାକ ସବୁ ଆମ ପୋଥି ପୁରାଣ ବା ଆମ ଧର୍ମଗ୍ରନ୍ଥରେ ରହିଛି, ସେଇ ଯେଉଁ ଉପବାସ ଗୁଡ଼ା ରହିଲା ସେଇଗୁଡ଼ା 4 କୋଟି ଜୀବଙ୍କର ଖାଦ୍ୟକୁ ଭରଣା କରୁଛି। ବିଭିନ୍ନ ପ୍ରକାର ଉପବାସ ଦିନ ରହିଛି, କିଏ ରାଗରେ ହେଉ ଭଲରେ ହେଉ ମାଆଙ୍କ ପ୍ରତି ହେଉ କି ଦେବାଦେବୀଙ୍କ ପ୍ରତି ଉପବାସ ହେଉ, ଏମିତି ହେଇକିରି 4 କୋଟି ଜୀବଙ୍କର ଖାଦ୍ୟ ଭରଣା କରାଯାଉଛି।
ବର୍ଷା ପ୍ରବଳ ହେଲେ ବି ମଧ୍ୟ ଏଠି ଲୋକଙ୍କର ଅଛି, ଏଠି ପ୍ରସାଦ ସେବନ କରିବାକୁ ସବୁ ବର୍ଷ ଯେମିତି ହୁଏ 5-7 ହଜାର ଲୋକ ଏଠି ପ୍ରସାଦ ସେବନ କରନ୍ତି। ସକାଳ ଚୁଡ଼ା ଘଷା ଭୋଗ, ସନ୍ଧ୍ୟାବେଳେ ବି ଖେଚୁଡ଼ି ଭୋଗ, ସବୁ ବ୍ୟବସ୍ଥା କରାହେଇଛି। ଲୋକ
କ'ଣ ମେସେଜ ରହିବ ତମାଣ୍ଡୋ ଗ୍ରାମବାସୀ?
ସବୁ ସହଯୋଗ ଏଠି ତମାଣ୍ଡୋ ଗ୍ରାମବାସୀ, ଆମ ଏ ମେମ୍ବର ସମସ୍ତେ ସହଯୋଗରେ ଚାଲିଛି, ଏ ଫଙ୍କସନ୍ ଚାଲିଛି ସମସ୍ତଙ୍କ ସହଯୋଗରେ।
ତ ଦେଖିବାକୁ ଗଲେ 48 ବର୍ଷ ଧରି ଏଠି ପୂଜା ହେଲାଣି, ଆପଣ କେତେ ବର୍ଷ ଲାଗେ ଯୋଗଦାନ ଏଠି ଅଛି ଆପଣଙ୍କର?
ମୋର ହେଲା 87 ମସିହାରୁ ମୁଁ ଏଠି ଅଛି।
ମାନେ ଏତେ ବର୍ଷ ଧରି ମାଆଙ୍କୁ ପୂଜା କରୁଛନ୍ତି?
ଆଜ୍ଞା।
କେତେ କ'ଣ ମାଆଙ୍କୁ କେବେ କ'ଣ ମାଗିଛନ୍ତି?
ମାଆଙ୍କୁ ମାଗୁଛି ଭକ୍ତମାନଙ୍କର ମନସ୍କାମନା ଯିଏ ଆସନ୍ତି ସମସ୍ତେ ପୂର୍ଣ୍ଣ କରନ୍ତୁ।
ବ୍ୟବସାୟୀମାନଙ୍କ ପାଇଁ କ'ଣ ରହିବ?
ବ୍ୟବସାୟୀମାନଙ୍କର ସମସ୍ତ ସେଇ ମାଆଙ୍କୁ ମାଗିନ୍ତି ସବୁ କେମିତି ଭଲରେ ଫଙ୍କସନ୍ ଚାଲିବ, ଏଇ ତ ମାଗେ, ଆଉ କ'ଣ।
ଆଜି ବର୍ଷା ହେଲା ଏତେ ଜୋରସେ,
ବର୍ଷା ହେଲେ ବି ମାଆଙ୍କ ଆଶୀର୍ବାଦ କମିଛି। ସନ୍ଧ୍ୟା 7ଟାରେ ପ୍ରସାଦ ଚାଲିଛି, ଏବେ ବି ଚାଲିଯିବ ଏମିତି, ଆଉ ଘଣ୍ଟା 2 ଘଣ୍ଟା ମାନେ ଚାଲିବ ଏଇନା।